ଝୁମ୍ପୁରା ଭାଲୁ ଆକ୍ରମଣରେ ଡ୍ରାଇଭର ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା 20 ନମ୍ବର ଜାତୀୟ ରାଜପଥର ଅର୍ସରା ଛକ ନିକଟରେ ଏକ ନିର୍ମାଣାଧୀନ ଢାବା ନିକଟରେ ଜଙ୍ଗଲୀ ଭାଲୁ ଆକ୍ରମଣରେ ଜଣେ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ସେ ସ୍ୱଚ୍ଛ ହେବାକୁ ନିକଟସ୍ଥ ଜଙ୍ଗଲ ପାର୍ଶ୍ୱକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଝୁମ୍ପୁରା ପୋଲିସ ଓ କେତେକ ଯୁବକ ଡ୍ରାଇଭରକୁ 108 ଆମ୍ବୁଲାନ୍ସରେ ପ୍ରଥମେ ଝୁମ୍ପୁରା ସ୍ୱାସ୍ଥ୍ୟକେନ୍ଦ୍ର ଓ ଦେହ ବେଶୀ ଗୁରୁତର ହେବାରୁ ସେଠାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଗତ ରାତିରେ ତାର ମୃତ୍ୟୁ ଘଟିଛି। ଡ୍ରାଇଭରର ନାମ ଲିଙ୍ଗରାଜ ଓ ଘର ମଧ୍ୟପ୍ରଦେଶ ବୋଲି ସେ ମୃତ୍ୟୁ ପୂର୍ବରୁ ପ୍ରକାଶ କରିଥିଲା। Bureau report, KD news Odia.